ନମସ୍କାର, ଜୟ ଜଗନ୍ନାଥ। Welcome back to my channel. ଆଜି ଟାଇମ୍ ହେବ 10ଟା କି 10:30 ଟାଇମ୍ରେ ମୁଁ ରେଡ଼ି ହେଇକି ବାହାରି ପଡ଼ିଲି ମୋ ବାବାଙ୍କ ସହିତ ଗୋଟେ ଇମ୍ପୋର୍ଟାଣ୍ଟ କାମ। ଯେହେତୁ ମୋର ଏକ୍ଜାମ୍ ପାଖେଇ ଆସିଲାଣି, ସେଥିପାଇଁ ଆଜି ଫର୍ମ ଫିଲ୍ଅପ୍ର ଲାଷ୍ଟ ଡେଟ୍ ଥିଲା ଆଉ ମୁଁ ବାବାଙ୍କୁ ନେଇକି ପହଞ୍ଚି ଯାଇଥିଲି ଫର୍ମ ଫିଲ୍ଅପ୍ କରିବା ପାଇଁ। ସେଠି କାମ ସରିବା ପରେ ଦିନ ଗୋଟେ ହେଇଯାଇଥିଲା ଆଉ ଯେଉଁ ଟାଇପ୍ର ଗରମକୁ ଯେଉଁ ଟାଇପ୍ର ଖରା, ପୁରା ମୁଣ୍ଡ ଫଟା ଖରା। ଦେନ୍ ବାବାଙ୍କୁ ନେଇକି ମୁଁ ଘରକୁ ରିଟର୍ନ କଲି। ଦେନ୍ ଆସିଲା ପରେ ଦେଖିଲି କି ନାନୀ ଆଜି ଚୁଲିରେ ରୋଷେଇ କରୁଛି ମାଛ ତରକାରୀ। ଯେହେତୁ ଆଜି ନନଭେଜ୍ ହେଇଛି ନା, ସେଥିପାଇଁ ସେ ଚୁଲିରେ ରୋଷେଇ କରୁଥିଲା। ଆଉ ରୋଷେଇବାସ ସରିଲା ପରେ ଆମେ ସମସ୍ତେ ବସିଲୁ ଲଞ୍ଚ କରିବା ପାଇଁ, ଯେହେତୁ ଲଞ୍ଚ ଟାଇମ୍ ହେଇଯାଇଥିଲା। ଆଉ ସବୁଦିନ ଭଳି ବାବା ଯେମିତି ତାଙ୍କର ଭେଜ୍ ଖାଆନ୍ତି, ସିଏ ତାଙ୍କର ଭେଜ୍ ଖାଇଲେ, ଆମେ ଦୁଇ ଭଉଣୀ ନନଭେଜ୍ ଖାଇଲୁ। ଆଉ ଖିଆପିଆ ସରିଲା ପରେ ମୁଁ ଟିକେ ରେଷ୍ଟ ନେଲି। ଦେନ୍ ଇଭିନିଂରେ ପୁଣି ରେଡ଼ି ହେଇକି ମୁଁ ବାହାରିଲି ଗୋଟେ ବାର୍ଥଡେ ପାର୍ଟିକୁ। ଯେହେତୁ ଆମ ପଡ଼ୋଶୀ ଘରେ ତାଙ୍କ ଛୁଆର ଜନ୍ମଦିନ ଥିଲା, ସିଏ ଆମ ଫୁଲ୍ ଫ୍ୟାମିଲିକୁ ଡାକିଥିଲେ। ଦେନ୍ ଆମେ ଯାଇକି ପହଞ୍ଚି ଯାଇଥିଲୁ ତାଙ୍କ ଘରେ ଆଉ ଆମେ ଯାଇଥିଲୁ ଆଦି ପାଇଁ ଗୋଟେ ଗିଫ୍ଟ ନେଇକି। ଆଉ ଗିଫ୍ଟକୁ ଦେଖିକି ସେ ବହୁତ ଖୁସି ହେଇଗଲା। ତାକୁ ଦେଇ ସାରିଲା ପରେ ତାଙ୍କର ଷ୍ଟାର୍ଟ ହେଇଗଲା କେକ୍ କଟିଂ। ଆଉ କେକ୍ କଟିଂ ସରିବା ପରେ କେକ୍ ଯେତିକି ନ ଖିଆ ହେଇଛି, ସେତିକି ମୁହଁରେ ବଳାଯାଇଛି। ଆଉ ମୋ ଫେସ୍ର ଅବସ୍ଥା ପୁରା ଖରାପ କରିଦେଇଥିଲେ କେକ୍ ଲଗେଇକି। ଆଉ ସେମାନେ ଯେହେତୁ ମୋତେ କେକ୍ ଲଗେଇ ଦେଇଥିଲେ, ମାନେ ଆଉ ମୁଁ ପୁଣି ତାଙ୍କୁ କେମିତି ଛାଡ଼ିଦେବି? ବିଲକୁଲ ବି ନୁହଁ। ମୁଁ ବି ଛାଡ଼ିଲିନି, ମୁଁ ବି ପୁରା କେକ୍ ନେଇକି ତାଙ୍କ ମୁହଁରେ ପୁରା ବଳି ଦେଇଥିଲି। ତାପରେ ମୁଁ ଆଦିକୁ କେକ୍ ଖୁଆଇକି ତାକୁ ୱିଶ୍ ଜଣେଇଲି। ଆଉ ଲାଷ୍ଟରେ ମାଇଁଙ୍କ ମୁହଁରେ ବି ମୁଁ କେକ୍ ବଳିଦେଲି, କାରଣ ସିଏ ମୋତେ ଫାଷ୍ଟରୁ ସିଏ ମୋ ମୁହଁରେ କେକ୍ ବଳିଥିଲେ ଆଉ ତାଙ୍କୁ ଲଗେଇବା ପାଇଁ ମୁଁ ପୁରା ଭୁଲି ଯାଇଥିଲି। ଆଉ ତାଙ୍କୁ ଲଗେଇ ସାରିବା ପରେ ଆମେ ସମସ୍ତେ ବସିଲୁ ଖିଆପିଆ କରିବା ପାଇଁ। ଦେନ୍ ଖିଆପିଆ ସରିଲା ପରେ ଯିଏ ଯାହା ଘରକୁ ଆମେ ରିଟର୍ନ କଲୁ। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଆଣ୍ଡ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲନ୍ତୁନି।